ଓମ୍ ନମୋ ଭଗବତେ ବାସୁଦେବାୟ। ମହାରାଜଙ୍କର ଅନୁରୋଧ କ୍ରମେ ନାରଦ ମହର୍ଷି ବିଷ୍ଣୁ ଭକ୍ତି ସମ୍ବନ୍ଧରେ କହିବାକୁ ଲାଗିଲେ। ତାପରେ ବହୁ ରାତ୍ରି ହେଇଗଲା, ରାତି ଯାପନ କଲେ। ତାପରଦିନ କଥା ମହାରାଜ ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କୁ କହୁଛନ୍ତି, ହେ ଭଗବାନ, ଆପଣଙ୍କ ସାନ୍ନିଧ୍ୟ ପାଇଁ ମୋର ଆନ୍ତରିକ ଅନ୍ଧକାର ବିନିଷ୍ଟ ହୋଇଅଛି। କାରଣ ସେଇ ନୀଳମାଧବଙ୍କୁ ଆମେମାନେ ଅର୍ଚ୍ଚନା କରିବା ପାଇଁ ମୋର ଚିତ୍ତବୃତ୍ତି ଅତ୍ୟନ୍ତ ବ୍ୟଗ୍ର ହୋଇପଡ଼ିଛି। ମୁଁ ଚାହୁଁଛି ସେ ନୀଳମାଧବ ସେବା କରିବା ଆଉ ନୀଳମାଧବଙ୍କୁ ଯିବା, ତାଙ୍କ ପାଖକୁ ଯିବା। ବେଶୀ ବ୍ରହ୍ମାଣ୍ଡ ବୃତ୍ତାନ୍ତଂ ପର୍ଯ୍ୟଟନଂ ସର୍ବଲୌକିକଃ ତଥାବାଂ ରଥମାସ୍ଥାୟ ଯାସ୍ୟବ ନୀଳ ପର୍ବତମ୍। ଆପଣ ସର୍ବଲୋକ ବିଦିତ ଏବଂ ବ୍ରହ୍ମାଣ୍ଡ ପରିଭ୍ରମଣ କରି କରି ସମସ୍ତ ବୃତ୍ତାନ୍ତ ଅବଗତ ହୋଇଅଛନ୍ତି। ତେଣୁ ଆମ୍ଭେ ଦୁଇ ଜଣ ରଥାରୋହଣ ପୂର୍ବକ ନୀଳ ପର୍ବତ ଅଭିମୁଖେ ଯାତ୍ରା କରିବା। କିଏ ଏକଥା କିଏ କହିଲେ? ଇନ୍ଦ୍ରଦ୍ୟୁମ୍ନ କହିଲେ। ଶ୍ରୀପୁରୁଷୋତ୍ତମ ମହାରାଜ ଶ୍ରୀପୁରୁଷୋତ୍ତମ କ୍ଷେତ୍ର ମହିମା ଏବଂ ସେଠାରେ ବହୁତର ତୀର୍ଥ ରହିଅଛି, ଏକଥା ମୁଁ ବହୁ ଲୋକଙ୍କ ମୁଖରୁ ଶୁଣିଛି। ଆଉ ବର୍ତ୍ତମାନ ଆପଣ ବର୍ଣ୍ଣିତ ପ୍ରସଙ୍ଗରୁ ପ୍ରତ୍ୟେକ ଭାବରେ ଯଦି ଜାଣିପାରିବା, ତାହେଲେ ଆମେ ସମସ୍ତ କାର୍ଯ୍ୟ କଣ ହବ? ସଫଳ ହେବ। ତେଣୁ ଆମେ ଚାଲିଯିବା। ନାରଦ ଉବାଚ। ନାରଦ କହିଲେ, ହେ ନରେଶ, ମୁଁ ଆଉ ତୁମକୁ ସେଇ କ୍ଷେତ୍ର ଓ କ୍ଷେତ୍ରସ୍ଥିତ ତୀର୍ଥ ଶମ୍ଭୁ ଅଷ୍ଟଶକ୍ତିଙ୍କ ସମସ୍ତ କ୍ଷେତ୍ର ମାହାତ୍ମ୍ୟ ଦେଖାଇବି। ଆଉ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କଣ କରିବି? ଭକ୍ତମାନଙ୍କୁ ଆତ୍ମଦାନ କରୁଥିବା ସେଇ ଦେବଦେବଙ୍କୁ ତୁମେ ସାକ୍ଷାତ ଦର୍ଶନ କରିପାରିବ। ତୁମ୍ଭଙ୍କୁ ଅନୁଗ୍ରହ କରିବା ନିମନ୍ତେ ସେଇ ଲକ୍ଷ୍ମୀପତି ଚାରି ଗୋଟି ରୂପ ଧାରଣ କରି ପୁରୁଷୋତ୍ତମ କ୍ଷେତ୍ର ଅବସ୍ଥାନ କରିବେ। ତାପରେ ତାଙ୍କୁ ଦର୍ଶନ କଲେ ମନୁଷ୍ୟ ଭକ୍ତି ଲାଭ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଯିବ। ଦେବର୍ଷି ନାରଦ ଓ ରାଜା ଇନ୍ଦ୍ରଦ୍ୟୁମ୍ନ ଏହିପରି ଆଲୋଚନାରେ ପ୍ରୀତ ହୋଇ ଦିନକୃତ୍ୟ ସମସ୍ତ କାର୍ଯ୍ୟ ସମ୍ପନ୍ନ କଲେ। ରାତ୍ର ଅନୁକୂଳ ସମୟ ଜାଣି ଜ୍ୟେଷ୍ଠ ମାସ ଶୁକ୍ଳ ପଞ୍ଚମୀ ତିଥି ଶୁକ୍ରବାର ପୁଷ୍ୟ ନକ୍ଷତ୍ର ଶୁଭ ଲଗ୍ନ ଯୋଗରେ ଏକତ୍ର ଶୟନ ପୂର୍ବକ ରାଜା ଓ ନାରଦ ରାତ୍ରି ଯାପନ କଲେ। ତଦନ୍ତର ନିର୍ମଳ ପ୍ରଭାତ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଘୋଷଣା କଲେ ଯେ ମୁଁ ଯଥାସମ୍ଭବ ବିଭବ ସହ ରାଜବାସୀ ବନ୍ଧୁମାନଙ୍କୁ ନେଇ ଓ ସେନା ସୈନ୍ୟ ନେଇ ସେଇ ନୀଳ ପର୍ବତକୁ ଗମନ କରିବି, ଯାବତ ଜୀବନ ସେଠାରେ ରହିବି, ଏକଥା ନିଶ୍ଚୟ ଅଟେ। ତେଣୁ ଅତଏବ ଯାହାର ଯେଉଁ ବୃତ୍ତି ଅର୍ଥାତ୍ ବ୍ୟବସାୟ ରହିଛି, ସେମାନେ ତାକୁ ନେଇ ସେଠାକୁ ଚାଲନ୍ତି। ଏଭଳି ଭାବରେ ସମସ୍ତେ ଚାଲିଲେ। ବେଶ୍ୟା ଠାରୁ ଆରମ୍ଭ କରି ସମସ୍ତ ଲୋକମାନେ ଚାଲିଲେ ସେଠାକୁ। ଯାଇ ତାପରେ ଚାଲିବା ସମୟରେ କଣ ହେଇଛି? ବିପ୍ରମାନଙ୍କ ଦ୍ୱାରା ଯାତ୍ରା ପୂର୍ବର ମଙ୍ଗଳ ଅଭିଷେକ ବିଧାନ ନିମନ୍ତେ ଶୁଭ ଦର୍ଶନ ବର୍ଦ୍ଧନ ଶ୍ରୀ ସୂକ୍ତ, ବହ୍ନି ସୂକ୍ତ, ଅପସୂକ୍ତ, ଦୈବ ସୂକ୍ତ ଓ ପାବନାନ୍ୟ ସିଦ୍ଧି ସୂକ୍ତ ଦ୍ୱାରା ପୃଥକ ପୃଥକ ଭାବରେ ବନୌଷଧି ଦ୍ୱାରା, ସର୍ବଗନ୍ଧ ଦ୍ୱାରା ଓ ତୀର୍ଥଜଳ ପ୍ରଭୃତିରେ ଅଭିଷିକ୍ତ ହେବା ପରେ ଚୀନ ବସନ ଦ୍ୱାରା ଗାତ୍ର ମାର୍ଜନ ପୂର୍ବକ ନିର୍ଧୂମ ଅନଳ ସଦୃଶ ଦୀପ୍ତିମାନ୍ତ ହୋଇ ବିରାଜିତ ହେଲେ ମହାରାଜ। ତଦନନ୍ତର ଶୁକ୍ଳବସ୍ତ୍ର ପରିଧାନ ପୂର୍ବକ ଯଥାବିଧି ଆଚମନ ପବିତ୍ରତା ଧାରଣ କରି ପିତୃଗଣକୁ ବନ୍ଦୀମୁଖ ଶ୍ରାଦ୍ଧ ଦ୍ୱାରା ବିଧି ଅନୁସାରେ ପୂଜା କରିବାକୁ ଲାଗିଲେ। ତାପରେ କଣ ହେଲା? ମହାରାଜ ଏଭଳି ଭାବରେ କଣ କଲେ ନା ସାଜସଜା ହୋଇ ସେମାନେ ବାହାରିବାକୁ ଲାଗିଲେ। ଋଗ୍ବେଦବିଦ ବ୍ରାହ୍ମଣ ମାନେ ଶାନ୍ତି ମନ୍ତ୍ର ଘୋଷିତ କରି, ଯଜୁର୍ବେଦୀୟ ବ୍ରାହ୍ମଣ ମାନେ ପଥି ସୂକ୍ତ ଦ୍ୱାରା ପାଠ କରି, ପଥି ସୂକ୍ତ ମାନେ ପାଠ କରି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମଙ୍ଗଳ କାମନା କଲେ ଓ ସେ ଗମନ କରୁଥିବା ମାର୍ଗକୁ ସୁରକ୍ଷିତ କଲେ। ତାପରେ କଣ ହେଲା? ମଙ୍ଗଳ ପାଠଗଣ ପୁରାଣାକ୍ତ ମଙ୍ଗଳଜନକ ମନ୍ତ୍ର ସମୂହ ପାଠ କରି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ବୀର୍ଯ୍ୟ ଧୈର୍ଯ୍ୟକୁ ବର୍ଦ୍ଧନ କରିବାକୁ ଲାଗିଲେ। ସ୍ତୁତି ପାଠଗଣ ସ୍ତୁତି ପାଠ ଦ୍ୱାରା ତାଙ୍କର ପରାକ୍ରମକୁ ଉତ୍ତରୋତ୍ତର ସମୃଦ୍ଧି କରିବା ପାଇଁ ଚେଷ୍ଟା କଲେ। ଏଭଳି ଚାଲିଲା। ମନ୍ତ୍ର ଦ୍ୱାରା ଅଭିରକ୍ଷିତ ହୋଇ ଶ୍ରୀ ଲକ୍ଷ୍ମୀଦେବୀଙ୍କ ସହିତ ଭଗବାନ ମାଧବଙ୍କୁ ଦେଖିବା ପାଇଁ ଉତ୍ପାଦକ ଧ୍ୟାନ କରି କରି ଦକ୍ଷିଣ ଚରଣ ନିକ୍ଷେପ ପୂର୍ବକ ଆଗମନ କଲେ। କିଏ? ମହାରାଜ। ଅଗ୍ରଭାଗରେ ଥିବା ଶ୍ରୀ ନାରଦଙ୍କୁ ପ୍ରଦକ୍ଷିଣ କରି ରାଜା ବେତ୍ରହସ୍ତ ପରିଚାରକଗଣଙ୍କ ଦ୍ୱାରା ପରିବୃତ ହୋଇ ମଧ୍ୟଦ୍ୱାର ସମୀପରେ ଉପସ୍ଥିତ ହେଲେ। ଏହିପରି ଭାବରେ କଣ ହେଇଛି ନା, ଅଗ୍ନିହୋତ୍ରାଦି ଯାଜ୍ଞିକ ପୂର୍ବ ଭାଗରେ ଦର୍ଶନ କରି ପରିଚାରକମାନଙ୍କ ଦ୍ୱାରା ପ୍ରଦର୍ଶିତ ପଥରେ ଯାତ୍ରା ଆରମ୍ଭ କଲେ। ଯାଉ ଯାଉ ଦେଖିଲେ ତାହାଙ୍କର ଦକ୍ଷିଣ ଦିଗରେ ଶ୍ୱେତ ବସ୍ତ୍ର ପରିଧାନ କରିବା ଥିବା ଶ୍ୱେତମୂର୍ତ୍ତି ବ୍ରାହ୍ମଣଙ୍କର ମହାରାଜ ଅଗ୍ରଭାଗରେ ଲାଜାବା ଲିଆ ପୁଷ୍ପ ପୂର୍ବକ ମଙ୍ଗଳସୂତ୍ର ପାଠ କରିକି ଆଶୀର୍ବାଦ ପ୍ରଦାନ, ପାଦ ପ୍ରଦାନ ପୂର୍ବକ ଗମନ କରୁଛନ୍ତି। ସବୁ ବ୍ରାହ୍ମଣ ମାନେ ଚାଲିଛନ୍ତି। ଆଉ ରାଜା ଯେତେବେଳେ ଯାତ୍ରା କରୁଛନ୍ତି, ସେତେବେଳେ ସମସ୍ତ ପୁରବାସୀ ମଧ୍ୟ ଯାତ୍ରା କରୁଛନ୍ତି। କଣ ହେଇଛି? ଏକ ସଙ୍ଗରେ ଶତ ଶତ ଶଙ୍ଖ ଧ୍ୱନି ହୋଇବାକୁ ଲାଗିଲା। ରାଜା ବହିର୍ଦ୍ୱାରରେ ଉପସ୍ଥିତ ହୋଇ ଯୁଗପଥ ବହୁ ପ୍ରକାର ବାଦ୍ୟ, ମଙ୍ଗଳ ଗୀତି ଇତ୍ୟାଦି କଣ କରି ଜୟ ଶବ୍ଦ ଶ୍ରବଣ କରିବା ପରେ ତାଙ୍କୁ ଯାହାଙ୍କୁ ସ୍ମରଣ କଲେ ମାନବ ସମସ୍ତ କଲ୍ୟାଣ ପ୍ରାପ୍ତ ହୁଏ, ସେଇ ନୃସିଂହଦେବଙ୍କୁ ଦର୍ଶନ କରିବା ନିମିତ୍ତ ମନ୍ଦିର ମଧ୍ୟରେ ପ୍ରବେଶ କଲେ। ମାନେ ବର୍ତ୍ତମାନ ନୃସିଂହଦେବକୁ ସେ ଦର୍ଶନ କରିବା ପାଇଁ ମନ୍ଦିରରେ ପ୍ରବେଶ କଲେ। ତାପରେ ରାଜା ତାଙ୍କର ଚରଣ ତାହାଙ୍କ ଶ୍ରୀଚରଣ ନିକଟକୁ ଗମନ ପୂର୍ବକ ପ୍ରଣାମ କଲେ। ତଦନନ୍ତର ପୁରୋହିତ ମହାଶୟ ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗରୁ ମନୋହର ଦିବ୍ୟମାଳା ନେଇ ମହାରାଜଙ୍କୁ ପ୍ରଦାନ କଲେ। ନୃସିଂହ ମନ୍ଦିରରୁ ନରପତି ନୃସିଂହଦେବ ଓ ଦୁର୍ଗାଦେବୀଙ୍କୁ ପୁନଃ ପୁନଃ ପ୍ରଦକ୍ଷିଣ କରି ଉକ୍ତ ଦେବଦେବୀଙ୍କର ଶିବିକାରେ ଦେବଦେବୀକୁ ଶିବିକାରେ ଆରୋହଣ କରାଇ ଅଗ୍ରଭାଗ, ମାନେ ସେ ରାଜ୍ୟର ସବୁ ଦେବଦେବୀଙ୍କୁ ନେଇ ଚାଲିଲେ ସାଥିରେ କରାଇ ଅଗ୍ରଭାଗରେ ଶ୍ରୀ ନୃସିଂହଦେବ ଓ ଭଗବତୀ ଦୁର୍ଗା, ପଶ୍ଚାତ ଭାଗରେ ରାଜା ଇନ୍ଦ୍ରଙ୍କ ଯାତ୍ରା କରିବା ଆରମ୍ଭ କଲେ। ସବୁ ଦେବତା ନିଜ ରାଜ୍ୟର ସବୁ ଦେବତା ଦେବୀଙ୍କୁ ନେଇ ଚାଲିଲେ, ଆଉ ରହିବେନି ସେ ସେଠି। ସେହି ସମୟରେ ପୂର୍ବାସୀଗଣ ନିଜ ନିଜର ସଜସଜ୍ଜା ଦ୍ୱାରା ସୁସଜ୍ଜିତ ହୋଇ ଅଶ୍ୱପୃଷ୍ଠରେ, କେହି କେହି ଉକ୍ତ ପୃଷ୍ଠରେ, ଅନ୍ୟ ବ୍ୟକ୍ତି ଭିନ୍ନ ଭିନ୍ନ ଯାନମାନେ ଆରୂଢ଼ ହୋଇ ଯାତ୍ରା ଆରମ୍ଭ କରିବାକୁ ଲାଗିଲେ। ଯେତେବେଳେ ସମଗ୍ର ରାଷ୍ଟ୍ର ଏକାଠି ପ୍ରସ୍ଥାନ କରିବାକୁ ଆରମ୍ଭ କଲା, ସେତେବେଳେ ଦୋଳା ପର୍ଯ୍ୟଙ୍କ, ଘୋଡ଼ା ଗାଡ଼ି ପ୍ରଭୃତି ବହୁ ସଂଖ୍ୟାରେ ଶ୍ରେଣୀ ବଦ୍ଧ ହୋଇ ଯାଉଥିବା ସମଗ୍ର ମାର୍ଗଟି ସମାକୀର୍ଣ୍ଣ ହୋଇଗଲା। ରାଜା ସମସ୍ତେ ଯାଉଛନ୍ତି ଆଉ କରିକି ରହୁନାହାନ୍ତି, ସାରା ରାଜ୍ୟ ଛାଡ଼ିଦେଲେ। ତାପରେ କଣ ହେଲା? ମହାରାଜ ଇନ୍ଦ୍ରଦ୍ୟୁମ୍ନ ସମସ୍ତ ପୁରବାସୀ ଓ ଆନନ୍ଦ ଉତ୍ଫୁଲ୍ଲ ଚତୁରଙ୍ଗୀ ସୈନ୍ୟମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଚାରିଦିଗରେ ଶ୍ରେଣୀବଦ୍ଧ ହୋଇ ଅପରାପର ରାଜବର୍ଗ ରଥ ଶ୍ରେଣୀ ମଧ୍ୟବର୍ତ୍ତୀ ରଥରେ ଉପବେଶନ କରି ପାରିଷଦ ପରିବେଶିଷ୍ଟ ଇନ୍ଦ୍ରତୁଲ୍ୟ ଶୋଭା ପାଇବାକୁ ଲାଗିଲେ। ତାପରେ କଣ ହେଲା? କିଛି ତାପରେ ସେ ଗଲା ନା ଆରମ୍ଭ କଲେ, ଯାଇ ଯାଇ ପହଞ୍ଚିଲେ କୋଉଠି? ବର୍ତ୍ତମାନ ସେ କୋଉଠି ପହଞ୍ଚିଲେ? ଏଇ ସମୟରେ ପୁରନାରୀଗଣ ମଙ୍ଗଳାଚରଣ ନିମିତ୍ତ ମଙ୍ଗଳ ଗୀତ ଗାନ କରୁଥାନ୍ତି। ଲଜା ପୁଷ୍ପ ବର୍ଷଣ କରିବାକୁ ଲାଗିଲେ। ସ୍ୱୟଂ ରାଜା ସେଇ ମଙ୍ଗଳାଚରଣ ଶୋଭାରେ ପ୍ରଫୁଲ୍ଲିତ ଚିତ୍ତ ହୋଇ ମନେ ମନେ ଶୁଭ ସଂକଳ୍ପ କରି ଦ୍ରୁତ ଗତିରେ ଘୋଟକଯୁକ୍ତ ରଥ ଆରୋହଣ ପୂର୍ବକ ଅତ୍ୟନ୍ତ ଆନନ୍ଦ ସହିତ ଗମନ କରିବାକୁ ଲାଗିଲେ। ଯେଉଁମାନେ ସମସ୍ତେ ଦେଶର ମାର୍ଗ ଜାଣନ୍ତି ଏବଂ ଯେଉଁଠାରେ ଆରଣ୍ୟ ଅଛି, କେଉଁ ମାର୍ଗରେ ଦେଇ ଯିବାକୁ ହେବ, ଉକ୍ତ ବିଷୟରେ ଅଭିଜ୍ଞ ଏପରି ଲୋକ ସମୂହ ମହାରାଜଙ୍କର ପଥ ପ୍ରଦର୍ଶକ ହେଲେ। ମହାରାଜ ଘନ ଛାୟାରେ ସୁଶୀତଳ ଧୂଳି ଶୂନ୍ୟ ସମତଳ ପ୍ରସ୍ତର ପଥ ଦେଇ ଯାତ୍ରା କରିବାକୁ ଲାଗିଲେ। ଯାତ୍ରା ସମୟରେ ଅନୁକୂଳ ବାୟୁ ବହିବାକୁ ଲାଗିଲା। ପଥ ମଧ୍ୟରେ ନାନା ଦେଶ ଓ ଭିନ୍ନ ଭିନ୍ନ ଆରଣ୍ୟ ଦର୍ଶନ କରି ମହାରାଜ ସମଧିକ ଆନନ୍ଦିତ ହେଲେ। କିଛି ଦୂର ଯାଇ ଅରଣ୍ୟ ଭିତରେ ଦେଖିଲେ ଯେ ଉତ୍କଳ ସୀମା ଆସି ପହଞ୍ଚିଗଲେଣି। କୋଉଠି ପହଞ୍ଚିଲେ? ଉତ୍କଳ ସୀମାରେ। ସେଠାରେ ମହାରାଜ ଦେବର୍ଷି ନାରଦଙ୍କର ଅନୁମତି କ୍ରମେ ରଥରୁ ଆରୋହଣ କରି ଅବତରଣ କରି ଦେବୀଙ୍କୁ ବିନୀତ ଭାବରେ ସାଷ୍ଟାଙ୍ଗ ପ୍ରଣିପାତ କରିବାକୁ ଲାଗିଲେ। ବର୍ତ୍ତମାନ ଉତ୍କଳ ପ୍ରଦେଶରେ ପହଞ୍ଚିଗଲେ ମହାରାଜ। କୋଉଠି ପହଞ୍ଚିଲେ ନା ମୁଁ କୋଉଠି ପହଞ୍ଚିଲେ ନା ଉତ୍କଳ ପ୍ରଦେଶରେ ପହଞ୍ଚିଲେ। ଆଉ ଦେଖିଲେ ମୁଣ୍ଡମାଳା ଭୂଷିତ ଚଣ୍ଡିକା ଦେବୀ ପଥରେ ଅବସ୍ଥାନ କରିଛନ୍ତି। ଚଣ୍ଡିକା କିଏ? ଚଣ୍ଡିକା ଦେବୀ। ତାପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେ ଚଣ୍ଡିକାଙ୍କୁ କଣ କଲେ? ସ୍ତୁତି କଲେ, ପ୍ରଣାମ କଲେ ଇତ୍ୟାଦି ଇତ୍ୟାଦି। ଏଭଳି ଭାବରେ ଜୈମିନୀ କହିଲେ, ହେ ଋଷିବୃନ୍ଦ, ଶ୍ରୀ ନାରଦଙ୍କର ଉପଦେଶ କ୍ରମେ ଚଣ୍ଡିକା ଦେବୀଙ୍କୁ ଏହି ପ୍ରକାର ସ୍ତବ କରି ସୂର୍ଯ୍ୟ ଯେପରି ରଥ ଆରୋହଣ କରି ଉଦୟାଚଳକୁ ଗମନ କରନ୍ତି, ସେହିପରି ନରାଧିପ ଇନ୍ଦ୍ରଦ୍ୟୁମ୍ନ ଦ୍ରୁତଗତି ରଥ ଆରୋହଣ କଲେ। ତାପରେ କଣ ହେଲା? ସେଠାରୁ ଶୀଘ୍ର ପ୍ରସ୍ଥାନ କରି ଧାତୁକନ୍ଦର ନାମକ ବିଖ୍ୟାତ କୌଣସି ଏକ ବିରଳ ଘଞ୍ଚ ଅରଣ୍ୟ ମଧ୍ୟରେ ଚିତ୍ରୋତ୍ପଳା ନଦୀର ତୀର ଭାଗରେ ପରିଶ୍ରାନ୍ତ ବାହନ ଓ ସୈନ୍ୟମାନଙ୍କୁ ଅବସ୍ଥାପିତ କରାଇଲେ। ବର୍ତ୍ତମାନ ପହଞ୍ଚିଗଲେ କୋଉଠି? ଚିତ୍ରୋତ୍ପଳା ନଦୀରେ। କୋଉଠି ପହଞ୍ଚିଲେ? ଚିତ୍ରୋତ୍ପଳା ନଦୀରେ ପହଞ୍ଚିଲେ। ରାତ୍ରି ଯାପନ କଲେ। ସ୍ନାନ କରିବା ପରେ ନରପତି ପିତୃତର୍ପଣ ଓ ଦେବପୂଜା ସାରି ଯଥାବିଧି ବିଷ୍ଣୁ ଅର୍ଚ୍ଚନା କଲେ। ତଦନନ୍ତର ସାନୁଚର ନୃପତିଗଣ ଏବଂ ସମସ୍ତ ପ୍ରକୃତି ବର୍ଗଙ୍କୁ ଯଥାଯୋଗ୍ୟ ଆସନ ଦ୍ୱାରା ସମ୍ମାନପୂର୍ବକ ଉପସନ କରିବାକୁ କହିଲେ। ଏହାପରେ ନାରଦ ସହିତ ଶ୍ରୀମାନ ନରପତି ଅନ୍ତଃପୁରରେ ପ୍ରବେଶ କଲେ। ଅତ୍ୟନ୍ତ ପ୍ରୀତିର ସହିତ ଅମୃତ ତୁଲ୍ୟ ଭୋଜ୍ୟ ଦ୍ରବ୍ୟ ସମୂହ ଆହାର କଲେ। ତଦନନ୍ତର ଭଗବାନ ଦିନକର ପଶ୍ଚିମ ଗିରିର ଶିଖର ଆରୋହଣ କରନ୍ତେ ନିଶାପତି ଉଦୟ ହେବା ଦେଖି ରାଜା ଶୀଘ୍ର ସାୟଂକୃତି ସମାପନ କରି ଅନୁଜୀବୀ ପ୍ରଜା ପରିବେଷ୍ଟିତ ହୋଇ ସଭା ମଧ୍ୟ ଉପସନ କଲେ। ବର୍ତ୍ତମାନ ତାଙ୍କ ସଭା ସବୁ ଚାଲେ, ଯାହା ତାଙ୍କ ଟେଣ୍ଟ ଚାଲିଛି। ଆଉ ସାମ୍ରାଜ୍ୟ ଲକ୍ଷଣାନ୍ୱିତ ନରପତି ଆସନରେ ପରିଷ୍କୃତ ହୋଇ ଶରତକାଳୀନ ନକ୍ଷତ୍ର ବିଶିଷ୍ଟ ପୂର୍ଣ୍ଣଚନ୍ଦ୍ର ସଦୃଶ ଭାବାକୁ ଲାଗିଲେ। ଅନନ୍ତର ସେଇ ରାଜା ସଭାସଦ ପ୍ରଧାନ ପ୍ରଧାନ ବୈଷ୍ଣବମାନଙ୍କୁ ସମ୍ମାନର ଚିହ୍ନ ସ୍ୱରୂପ ମନୋହର ଗନ୍ଧମାଲ୍ୟ ତାମ୍ବୁଳ ପ୍ରଦାନ କରିବାକୁ କରି ଅର୍ଚ୍ଚନା କରିବାକୁ ଲାଗିଲେ। ତାପରେ ତାହାଙ୍କର ଆଦେଶ ଅନୁସାରେ ସେଠାରେ ଉପବିଷ୍ଟ ପ୍ରଜାମାନଙ୍କୁ ରାଜା ବର୍ଗଙ୍କୁ ଯଥାଯୋଗ୍ୟ ସମାଚାର ଅବତରଣ କରାଗଲା। ତାପରେ ସର୍ବପାପନା ବିନାଶକ ଭଗବାନ ଚରିତ ଶୁଣିବାକୁ ଅଭିଳାଷୀ ହୋଇ ସିଂହତୁଲ୍ୟ ଆସନରେ ଆସୀନ ହୋଇ ମୁନିବର ନାରଦଙ୍କୁ ବହୁ ସମ୍ମାନ ପୂର୍ବକ ପ୍ରଶ୍ନ କରିବାକୁ ଲାଗିଲେ। କଣ କହିଲେ? ଇନ୍ଦ୍ରଦ୍ୟୁମ୍ନ ଉବାଚ, ଇନ୍ଦ୍ରଦ୍ୟୁମ୍ନ କହିଲେ, କଣ କହିଲେ? କହିଲେ ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ଭଗବାନ, ଆପଣ ସମଗ୍ର ବେଦାନ୍ତ ପାରଦର୍ଶୀ ଓ ଭଗବତ ପ୍ରିୟ, ଅତଏବ ଆପଣ ହିଁ ଜ୍ଞାନମୟ ଚକ୍ଷୁ ଦ୍ୱାରା ବିଷ୍ଣୁ ଚରିତ ଅବଗତ ଅଛନ୍ତି। ତେଣୁ ମୋ ପ୍ରତି ଅନୁଗ୍ରହ କରି ସୁଧାମୟ ଶ୍ରୀହରିଙ୍କ ଚରିତ ବର୍ଣ୍ଣନା କରିବା ଆରମ୍ଭ କରନ୍ତୁ ଏବଂ ଯଦ୍ୱାରା କି ମୋର ହୃଦୟ ନିର୍ମଳ, ଅନ୍ତଃକରଣ ନିର୍ମଳ ହେବ। ନରପତି ଓ ନରଶ୍ରେଷ୍ଠ ମୁନିଶ୍ରେଷ୍ଠ ନାରଦ ଏହିପରି ପ୍ରକାର ଆଳାପ ମିଶ୍ରା କଥା ମଧ୍ୟରେ ଚାଲିବାକୁ ଲାଗିଲା। ତେଣୁ ସେ କଣ କହିଲେ, ଏଇଭଳି ଭାବରେ ତାଙ୍କର କଣ ହରିକଥା ଚାଲିଲା, ପ୍ରତିଦିନ ଚାଲେ ଏଇଭଳି ଚାଲିଲା। ଯେତେବେଳେ ସେତେବେଳେ ସେ ମହାନଦୀ ସ୍ନାନ କଲା ପରେ ମହାନଦୀର ସେ କଣ କରୁଛନ୍ତି, ହରିକଥା ସମ୍ବନ୍ଧରେ ମହାନଦୀ କଥା ସେ କହୁଛନ୍ତି। ମହାରାଜ, ଏ ନଦୀ ଏକ ମହା ପୁଣ୍ୟବତୀ ନଦୀ। ଏହାର ନାମ ହଉଛି, ବୈଦିକ ନାମ ହଉଛି ଚିତ୍ରୋତ୍ପଳା। ମହାନଦୀର ନାମ ହଉଛି ଚିତ୍ରୋତ୍ପଳା। ଏହା ହଉଛି ପ୍ରମୁଖ ନଦୀମାନଙ୍କ ମଧ୍ୟରେ, ଭାରତର ପ୍ରମୁଖ ନଦୀମାନଙ୍କ ଭିତରେ ହଉଛି ଏକ ଉନ୍ନତର ଏବଂ ପ୍ରମୁଖ ଅଟେ। ଏହାର ଉଦ୍ଗମ କୋଉଠି ହେଇଛି? ଇନ୍ଦ୍ର କୁହାଯାଉଛି ନା ସିଂହାବା ପାହାଡ଼ରେ ଥିବା ଉତ୍ପଲେଶ୍ୱର ମହାଦେବ ଏବଂ ଏହାର ଶେଷ ଭାଗ ଚିତ୍ରା ମାହେଶ୍ୱରୀ ଦେବୀ ଅଟେ। କେହି କେହି ଏହି କାରଣରୁ ମହାଭାରତର ଭୀଷ୍ମ ପର୍ବରେ ଚିତ୍ରୋତ୍ପଳା ନଦୀକୁ ପୁଣ୍ୟଦାୟିନୀ ନଦୀ ବା ପାପନାଶିନୀ ବୋଲି ସ୍ତୁତି କରାଯାଇଅଛି। କଣ ଲେଖା ହେଇଛି ମହାଭାରତରେ ଏଇ ନଦୀ ସମ୍ବନ୍ଧରେ? ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ମହାରାଜ, କିଏ? ନାରଦ ମହର୍ଷି। ଉତ୍ପଲେଶ ସଭାସାଧ୍ୟ ଜୀବଚିତ୍ରା ମହେଶ୍ୱରୀ ଚିତ୍ରୋତ୍ପଲେତି କଥିତା ସର୍ବପାପ ପ୍ରଣାଶିନୀ। ସାମେଶ୍ୱର ଦେବଙ୍କ ଏବଂ ମହୁଦା ତାମ୍ରପତ୍ରରେ ମଧ୍ୟ ନଦୀର ଏଇଟା କହୁଛନ୍ତି ଯେ କଣ ସର୍ବପାପ ପ୍ରଣାଶିନୀ, ସବୁ ପ୍ରକାର ଇଏ ପାପ ନାଶନ କରିଥାଏ ମହାନଦୀ। ପୁଣି ଆଉ ଦେଖାଯାଏ ଯେ କୋଉଠି ନା ତାମେ ସାମେ ସୋମେଶ୍ୱର ଦେବଙ୍କର ମହୁଦା ନାମକ ତାମ୍ରପାତ୍ରରେ ନଦୀକୁ ଚିତ୍ରୋତ୍ପଳା ଗଙ୍ଗା ବୋଲି କୁହାଯାଇଛି। କେମିତି? ପାଦାଧରୋସ୍ତନ ଚନ୍ଦନାନାଂ ପ୍ରକ୍ଷାଳନାଂ ବାରି କବହରା କାଳେ ଚିତ୍ରୋତ୍ପଳଂ ସ୍ୱର୍ଣ୍ଣବତୀ ଗତାପି ଗାଙ୍ଗର୍ଭି ଗଙ୍ଗର୍ଭି ସଂସକ୍ତ ଭିବାଭିମାତି। କହୁଛନ୍ତି ଯେ ଏଇଭଳି ଭାବରେ ଏଇ ନଦୀ ସମ୍ବନ୍ଧରେ ପ୍ରମାଣ ଦେଖିବାକୁ ଗଲେ ଏଇ ନଦୀ ସମ୍ବନ୍ଧରେ ବହୁ ଜାଗାରେ ବର୍ଣ୍ଣନା କରାଯାଇଛି ଯେ କିପରି ଏହା ପୁଣ୍ୟବତୀ। ଉଦ୍ଗମ ସ୍ଥଳ ହେଉଛି ବିନ୍ଧ୍ୟପାଦ କୁହାଯାଇଥାଏ, ବିନ୍ଧ୍ୟପାଦ କୁହାଯାଏ। ପୁରୁଷୋତ୍ତମ ତତ୍ତ୍ୱରେ ଚିତ୍ରୋତ୍ପଳାର ଅବତରଣ ସ୍ଥଳ କଥା ସଂକେତ ଭାବରେ କୁହାଯାଇଛି। ଏଥିରେ ସ୍ନାନ କଲେ ମହାପୁଣ୍ୟ ତଥା ସର୍ବପାପହାରୀ ଶୁଭ ହୋଇଥାଏ ବା ଶୁଭା କୁହାଯାଇଥାଏ। ନଦୀତମ ମହାପୁଣ୍ୟ ବିନ୍ଧ୍ୟପାଦ ବିନିର୍ଗତା ଚିତ୍ରୋତ୍ପଲତି ବିଖ୍ୟାନାଂ ସର୍ବପାପ ହରାଶୁଭ। ଅର୍ଥାତ୍ ମହାନଦୀ ଗଙ୍ଗା ବୋଲି ସ୍ୱୀକାର କରାଯାଇଅଛି। କାହିଁକି କୁହାଯାଇଛି? ତ୍ରେତା ଯୁଗରେ ଶୃଙ୍ଗୀ ଋଷିବର ଆଶ୍ରମ ସିହିବା ପାହାଡ଼ରେ ଥିଲା। ସେ ଅଯୋଧ୍ୟା ରାଜା ଦଶରଥଙ୍କର ନିବେଦନରେ ପୁତ୍ରେଷ୍ଟି ଯଜ୍ଞରୁ ଫେରୁଥିଲେ। ତାଙ୍କର କମଣ୍ଡଳୁରେ ଯଜ୍ଞର ବ୍ୟବହୃତ ଗଙ୍ଗା ଜଳ ଥିଲା। ସମାଧିରୁ ଉଠିବା ପରେ ତାଙ୍କର ଅଭିମନ୍ତ୍ର କମଣ୍ଡଳରୁ ଜଳ ଭୂମିରେ ଢାଳି ହେଇଗଲା, ବୋହି କରି ମହାନଦୀର ଉଦ୍ଗମ ସ୍ଥଳରେ ମିଳିତ ହେଲା। କୋଶଳେନ୍ଦ୍ର ମହାଶିବ ଗୁପ୍ତ ଯଯାତି ଏକ ତାମ୍ରପତ୍ରରେ ମହାନଦୀକୁ ଚିତ୍ରୋତ୍ପଳା ନାମରେ ମଧ୍ୟ କହିଅଛନ୍ତି। ତେଣୁ ଏଇଭଳି ଭାବରେ ଚିତ୍ରୋତ୍ପଳାର ବହୁ କଣ ଗୁଣଗାନ କରାଯାଇଛି। ଆଉ କୁହାଯାଇଛି କୋଉଠି? ମାର୍କଣ୍ଡ ପୁରାଣରେ ମଧ୍ୟ, ବାୟୁ ପୁରାଣରେ ମଧ୍ୟ କୁହାଯାଇଛି ମନ୍ଦବାହିନୀ କୁହାଯାଇଛି। କଣ ମନ୍ଦବାହିନୀ କୁହାଯାଇଛି ତାକୁ, କାହାକୁ? ଚିତ୍ରୋତ୍ପଳାକୁ। ଏବଂ ଶକ୍ତିମତ ପର୍ବତରୁ ଏହା ନିର୍ଗତ ବୋଲି କଥିତ ଅଛି। ଏବଂ ପଦ୍ମପୁରାଣରେ ମଧ୍ୟ ଷଷ୍ଠ ଅଧ୍ୟାୟରେ ସ୍ୱର୍ଗଖଣ୍ଡରେ ମଧ୍ୟ ଚିତ୍ରୋତ୍ପଳା ବା ମହାନଦୀ ସମ୍ବନ୍ଧରେ କୁହାଯାଇଛି। ବ୍ରହ୍ମପୁରାଣରେ ମଧ୍ୟ 25 ଅଧ୍ୟାୟରେ କୁହାଯାଇଛି ଚିତ୍ରୋତ୍ପଳା ସମ୍ବନ୍ଧରେ ବା ମହାନଦୀ ସମ୍ବନ୍ଧରେ। ଆଉ ମାର୍କଣ୍ଡ ପୁରାଣରେ ଅଧ୍ୟାୟ LVII ରେ ମଧ୍ୟ ଜିଓଗ୍ରାଫିକାଲ କଣ ଜିଓଗ୍ରାଫି ଭାରତରେ କୁହାଯାଇଛି। ତେଣୁ ଏଇ ଅଧ୍ୟାୟରେ ମଧ୍ୟ ପ୍ରମାଣ ଅଛି। କଣ ପୁଣି କୁହାଯାଇଛି ଯେ ଏ ନଦୀ ଏକ କଣ ହେଇଛି, ଏ ନଦୀ ଏତେ ପୁଣ୍ୟବତୀ ନଦୀ ଯେ ଏହାର ଚାରିପଟେ ବହୁ ବହୁ କ'ଣ ବାସ କରୁଥିଲେ କିଏ ନା ମହାମହା ପଣ୍ଡିତ ମାନେ। କାରଣ ତତ୍କାଳୀନ ଭାରତରେ ତିନୋଟି କ'ଣ ହଉଥିଲା, ତିନୋଟି ସଂସ୍କୃତି ବିଦ୍ୟମାନ ଥିଲା। ତିନି ପ୍ରକାର ସଂସ୍କୃତି ଥିଲା ଭାରତ ବର୍ଷର। ଭାରତରେ ଉତ୍ତର ଭାରତର ଆର୍ଯ୍ୟ ସଂସ୍କୃତି, ତାର ପ୍ରମୁଖ ଥିଲେ ରାଜା ଦଶରଥ, ଏବଂ ଆଉ ଗୋଟେ ଥିଲା ମଧ୍ୟ ଭାରତର ଆରଣ୍ୟକ ସଂସ୍କୃତି, ଯାହାର ପ୍ରବର୍ତ୍ତକ ଥିଲେ ଅଗସ୍ତ୍ୟ ମହର୍ଷି, ଯିଏକି ପୁଷ୍ପକ ବିମାନ ତିଆରି ନିର୍ମାଣ କରିଥିଲେ। ସେ ଅଗସ୍ତ୍ୟ ମହର୍ଷି ହେଉଛି ଏ ଯୋଉ ମହାନଦୀ କୂଳ ଯୋଉ ଥିଲା ମଧିର, ଏଇଟା ସବୁ ଯୋଉ ଆରଣ୍ୟ ସଂସ୍କୃତିର ଇଏ ହେଉଛି ପୁରୋଧା। ଶଙ୍କରଜୀ ଏଇ ସିଂହ ପାହାଡ଼ ପର୍ବତକୁ ଅଗସ୍ତ୍ୟ ମୁନିଙ୍କର ଆଶ୍ରମକୁ ଆସିଥିଲେ। ଏ ଯୋଉଠି ଅଗସ୍ତ୍ୟ ମୁନି ସିଂହ ପାହାଡ଼ ରହୁଥିଲେ, ତାଙ୍କ ଆଶ୍ରମ ମଧ୍ୟ ଆସିଥିଲେ କିଏ? ଶଙ୍କରଜୀ। ଏହା ପ୍ରାୟତଃ ଏହି ଚିତ୍ରୋତ୍ପଳା ପାଶେ ପାଶେ ବିକାଶ ଲାଭ କରିଥିଲା, ପାଖାପାଖି ବିକାଶ ଲାଭ କରିଥିଲା। ତେଣୁ ଆଉ ଗୋଟେ ସଂସ୍କୃତି ହେଉଛି କୋଉଟା ନା ଅସୁର ସଂସ୍କୃତି, ଯୋଉଟା ହଉଛି ରାବଣ ଦ୍ୱାରା କଣ ହେଇଥିଲା, ରାବଣ ତାର ପୁରୋଧା। ତେଣୁ ଏଇଭଳି ଭାବରେ ଦେଖାଯାଏ। ପୁଣି ମଧ୍ୟ ପରେ ପରେ 17 ଶତାବ୍ଦୀରେ ମହାକବି ଗୋପାଳ କଣ କରିଛନ୍ତି, ମଧ୍ୟ ମହାନଦୀକୁ ଅତି ପୁଣ୍ୟ ଚିତ୍ରୋତ୍ପଳା ନାମରେ କଣ କରିଛନ୍ତି, ବର୍ଣ୍ଣନା କରିଛନ୍ତି। ଆଉ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ ସ୍ପଷ୍ଟୀକରଣ କରାଯାଇଛି ଯେ ଋଷିକୁଲ୍ୟା ସମାସାଦ୍ୟ ଦକ୍ଷିଣ ଦଧି ଗାମିନୀ ସ୍ୱର୍ଣ୍ଣରେଖା ମହାନଦୀଆ ମଧ୍ୟ ଦେଶ ପ୍ରତିଷ୍ଠିତ, ଏକଥା ବି କୁହାଯାଇଛି। ଆଉ ଭାରତର ଭୀଷ୍ମପରେ କୁହାଯାଇଛି ଭାରତୀୟ ପ୍ରଜା ମହାନଦୀର ଜଳ ପାନ କରୁଥିଲେ। ମହାଭାରତର ଭୀଷ୍ମପରେ ଏକଥା କୁହାଯାଇଛି। ମହାଭାରତ ନଦୀର ତଟ ଦେଶରେ ଆସି ବସବାସ କରୁଥିଲେ। ରାମାୟଣ କାଳରେ ପୂର୍ବ ଇକ୍ଷ୍ୱାକୁ ବଂଶ ନରେଶ ମହାନଦୀ ତଟ ଦେଶରେ ନିଜ ରାଜ୍ୟ ବିସ୍ତାର କରିଥିଲେ। ମୁଚୁକୁନ୍ଦ, ଦଣ୍ଡକ, କଳମାସପାଦ, ଭାନୁମନ୍ତ ଆଦି ଶାସନ ପ୍ରାଚୀନ ଦକ୍ଷିଣ କୋଶଳ ଥିଲା। ସମ୍ବଲପୁର, ହରେ କୃଷ୍ଣ। ଏହାକୁ ମଧ୍ୟ ମହାନଦୀକୁ ମଧ୍ୟ ପଦ୍ମା କୁହାଯାଉଥିଲା। ସା ପଦ୍ମା ବିନୁସୁତା ରାମପୁର ଗ୍ରାମାତ ପଶ୍ଚିମ ଉତ୍ତର ଦିଗା। ଏଭଳି ଭାବରେ ମହାନଦୀର ବହୁତ କଥା କଣ ହେଇଛି କୁହାଯାଇଛି। ମହାନଦୀ ସମ୍ବନ୍ଧରେ ବହୁତ କଥା କୁହାଯାଇଛି। ହେଉଛି ଏଇଭଳିଆ ମାହାତ୍ମ୍ୟ କିଏ କହୁଛନ୍ତି? ନାରଦ ମହର୍ଷି କଣ କହୁଛନ୍ତି? ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି। ତାପରେ କଣ ହେଇଛି, ସେମାନେ ବସିଲେ ଆଉ ତାର ଟେଣ୍ଟ ଚାଲିଛି। ଟେଣ୍ଟରେ ବର୍ତ୍ତମାନ କଣ ହେଇଛି, ନରପତି ମୁନିଶ୍ରେଷ୍ଠ ଏଇ ପାଖରେ ଆଳାପ ନିଶା କଥା ମଧ୍ୟରେ ଉତ୍କଳ ରାଜା ଆସି କଥାବାର୍ତ୍ତା, ଏଇ ସବୁ କଥାବାର୍ତ୍ତା ହଉଛନ୍ତି। ଉତ୍କଳ ଦେଶ ରାଜା ଆସି ପହଞ୍ଚିଗଲେ। ଏକ ପ୍ରଧାନ ସେବକ ଠାରେ ଉତ୍କଳ ରାଜାଙ୍କର ଏକ ପ୍ରଧାନ ସେବକ ସେଠାରେ ପ୍ରବେଶ କରିବାକୁ ଲାଗିଲେ। କୋଉଠି ନା ଇନ୍ଦ୍ରଦ୍ୟୁମ୍ନ ସଭାରେ। ଦରସ ଦଣ୍ଡାୟମାନ ହୋଇ ରାଜାଙ୍କ ନିକଟରେ ସମ୍ବାଦ ଦେଲେ ଯେ ହେ ଦେବ, ପାରିଷଦ ମନ୍ତ୍ରୀଙ୍କ ମାନଙ୍କ ସହିତ ଉତ୍କଳ ଦେଶର ଅଧିପତି ମହାରାଜ ପାଦପଦ୍ମ ଦର୍ଶନାର୍ଥେ କଣ କରୁଛି, ଉପହାର ନେଇ ଦ୍ୱାରଦେଶରେ ଅବସ୍ଥାନ କରିବାକୁ ଅଛନ୍ତି। ଏ କଥା ଖବର ଆସି ପହଞ୍ଚିଲା ମହାରାଜ। ତେଣୁ ଯେ ପହଞ୍ଚିଲା, ଯାମିନୀ କହିଲେ, ହେ ବିପ୍ରଗଣ, ଏଇଭଳି ଖବର ପହଞ୍ଚିଲା ମାତ୍ରେ ଦେବ ସେଇ ରାଜର୍ଷି ଇନ୍ଦ୍ରଦ୍ୟୁମ୍ନ ଦ୍ୱାରସ୍ଥିତ ସେଇ ବ୍ୟକ୍ତିଙ୍କ ଠାରୁ ଏକଥା ଶ୍ରବଣ କରି ସେଇ ଦେଶକୁ ବର୍ଣ୍ଣନ କରୁଥିବା କ୍ଷେତ୍ର ବିଷୟରେ ପୂର୍ବରୁ ଶ୍ରବଣ କରିଥିବାରୁ ଏବଂ ଶ୍ରୀ ପୁରୁଷୋତ୍ତମଙ୍କର ବାର୍ତ୍ତା ଶୁଣିବାକୁ ଉତ୍ସୁକ ଥିବାରୁ ସମ୍ଭ୍ରମର ସହିତ ଅତି ବିନୟ ସହକାରେ ଦ୍ୱାରସ୍ଥ ବ୍ୟକ୍ତିଙ୍କୁ କହିଲେ, ହେ ଧୀମନ, ତୁମେ ସେଇ ଉଡ୍ର ମହିପତିଙ୍କୁ ଅବିଳମ୍ବେ ଏହି ସ୍ଥାନକୁ ନେଇ ଆସ। ସେତେବେଳେ ଉଡ୍ର ଥିଲା। ଯେତେବେଳେ କହନ୍ତି ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ, ସେତେବେଳେ ନାମ ଥିଲା ଉଡ୍ର, ଉଡ୍ର ଦେଶ ଥିଲା। ସେ ନୀଳଗିରି ସ୍ଥିତ ବିଷ୍ଣୁଙ୍କ ଆରାଧନା କରି ନିଶ୍ଚିତ ନିଷ୍ପାପ ହୋଇଥିବେ। ତାହାଙ୍କୁ ଦର୍ଶନ କଲେ ମୋର ପାପ ଶୂନ୍ୟ ହେବ। ସେ ବିନୟ ଭାବ। ଦ୍ୱାରପାଳ ଏଇ କଥା ଶ୍ରବଣ କରି ଉତ୍କଳ ମହିପତିଙ୍କୁ ଯଥାଶୀଘ୍ର ଇନ୍ଦ୍ରଦ୍ୟୁମ୍ନଙ୍କ ସଭାକୁ ଆସିବାକୁ କହିଲେ। ଉଡ୍ର ଅଧିପତି ସେଠାରେ ପ୍ରବେଶ କରିବା ମାତ୍ରେ ସଚିବ ଓ ବୈଷ୍ଣବ ବୃନ୍ଦଙ୍କ ସହ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଚରଣ ପ୍ରାନ୍ତରେ ସାଦରେ ପ୍ରଣିପାତ କଲେ। ନରପତି ଚରଣ ପ୍ରଣତ ଉଡ୍ରପତିକୁ ଉତ୍ଥାପନ କରି ସମାଗତ ବୈଷ୍ଣବମାନଙ୍କ ସହିତ ଯଥାଯୋଗ୍ୟ ପୂଜା ପୂର୍ବକ ଏକ ପାର୍ଶ୍ୱ ଉପବେଶନ କରାଇ ଭାବ ସହିତ କହିବାକୁ ଲାଗିଲେ। କଣ କହିଲେ? ହେ ରାଜନ, ଆପଣ ସବୁ ବିଷୟ ନିଶ୍ଚିତ କୁଶଳୀ ଥିବେ। ନୀଳାଚଳ ଶିଖରବାସୀ ଜଗନ୍ନାଥଙ୍କ ଜୟଯୁକ୍ତ ଅଛନ୍ତି, ଜୟଯୁକ୍ତ ଅଛନ୍ତି ତ? ଦେଖନ୍ତୁ ଭାବ, ଇଏ ହେଉଛି କୃଷ୍ଣ ଚେତନା। ଶୁଣନ୍ତୁ, ଇଏ ହେଉଛି କୃଷ୍ଣ ଚେତନା। କଣ କହୁଛନ୍ତି ଯେ ଅଛନ୍ତି ତ? କଚିତେ ତ୍ରିବଳା ବୁଦ୍ଧିହିରି ଭଗବତ ପାଦ ପଦ୍ମୟୋଃ ଉପୈତି ସମଚିତସ୍ୟ ସର୍ବଭୂତେଷୁ ତେ ହରୌ। ଉଡ୍ରାଧିପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ବାକ୍ୟ ଶ୍ରବଣ କରି ଅତ୍ୟନ୍ତ ହର୍ଷ ଓ ବିସ୍ମୟ ଚଞ୍ଚଳ ହୋଇ କୃତାଞ୍ଜଳି ପୁଟରେ ସବିନୟ ବାକ୍ୟରେ କହିବାକୁ ଲାଗିଲେ, ହେ ସ୍ୱାମୀ, ଆପଣ ପାଦପଦ୍ମର ଅନୁଗ୍ରହରୁ ମୋର ସର୍ବତ୍ର କୁଶଳ। ସୂର୍ଯ୍ୟଦେବ କିରଣ ବିକିରଣ କଲେ ଅନ୍ଧକାର ହୋଇ, ସୂର୍ଯ୍ୟଦେବ କିରଣ ବିକିରଣ କଲେ ଅନ୍ଧକାର ହୋଇପାରେ।
ଇନ୍ଦ୍ରଙ୍କର ଦ୍ୱାରା ଅମରାବତୀ ପରି ଆପଣଙ୍କର ଉପସ୍ଥିତିରେ ପୃଥିବୀ ଆଜି ସୁରକ୍ଷିତ। ଆପଣ ନିଜର ଅସାଧାରଣ ନୈସର୍ଗିକ ଗୁଣରାଶି ଦ୍ୱାରା ନିଖିଳ ରାଜବର୍ଗକୁ ବଶୀଭୂତ କରିପାରିଛନ୍ତି। ଏଇ କଥା ଗୁଣଗାନ କରୁଛନ୍ତି କିଏ? ଯୋଉ ଉଡ୍ର ନରପତି। ଆପଣଙ୍କର ଶାସନ କାଳେ ଏହି ମେଦିନୀ ଚତୁଷ୍ପାଦ ଧର୍ମରେ ହିଁ ପ୍ରତିଷ୍ଠିତ ହୋଇଅଛି ଏବଂ ଆପଣଙ୍କର ପ୍ରତାପ ବଳରେ ନିଷିଦ୍ଧାଚରଣ ସମୂହ କେବଳ କଥା ମାତ୍ର ହୋଇଅଛି। ଏଇ ଆଉ ଚୋରି ଚାରି କରୁନାହାନ୍ତି। ହେ ମହୋଦୟ, ରାଜନୀତି ଶାସ୍ତ୍ରରେ ରାଜାଙ୍କର ଯେଉଁ ସକଳ ଗୁଣ ବର୍ଣ୍ଣିତ ହୋଇଅଛି, ସେ ସମସ୍ତ ଗୁଣ ଆପଣଙ୍କଠାରେ ହିଁ ବିଦ୍ୟମାନ ଏବଂ ତାହା ଅନ୍ୟ ରାଜାଙ୍କ ପାଇଁ ଉଦାହରଣୀୟ ହୋଇପାରିଅଛି। ଏଭଳି କହୁଛନ୍ତି, ପ୍ରଶଂସା କରୁଛନ୍ତି। କହୁଛନ୍ତି, ଲୋକମୁଖରେ ଶୁଣାଯାଏ ଯେ ସାଧାରଣତଃ ନରପତି ମାତ୍ରେ ବିଷ୍ଣୁଙ୍କର ଅଂଶ, କିନ୍ତୁ ଆପଣ ସାକ୍ଷାତ ବିଷ୍ଣୁ। ଏଥିରେ ସନ୍ଦେହ କଣ? ଯେହେତୁ ଆପଣ ତୁଲ୍ୟ ସର୍ବଗୁଣ ଅଳଙ୍କୃତ ରାଜା ଆଉ କିଏ ଅଛି? ଏଭଳି କହୁଛନ୍ତି ଆଉ ପ୍ରଶଂସା କରୁଛନ୍ତି। ଆଉ ହେ ରାଜନ, ଏ ସମ୍ପର୍କରେ କାହିଁକି ବିସ୍ମିତ ହୋଇଅଛନ୍ତି? ଆପଣ ଭାଗ୍ୟବାନ ପୁରୁଷ, ଉତ୍ତମ ବିଷ୍ଣୁ ଭକ୍ତ। ଯେହେତୁ ବିଷ୍ଣୁ ଭକ୍ତମାନଙ୍କ ଆଜ୍ଞା ବାଞ୍ଛା କଦା ବିଫଳ ହୁଏ ନାହିଁ। ତେଣୁ ଏଭଳି ପ୍ରଶଂସା କରିକରି କଣ ହେଲା? କହୁଛନ୍ତି, ହେ ନୃପବର, ଯାହାଙ୍କର ମାୟା ଦ୍ୱାରା ଆବ୍ରହ୍ମ କୀଟ ପର୍ଯ୍ୟନ୍ତ ପରିରକ୍ଷିତ ହୋଇଥାନ୍ତି, ସେହି ପରମ ପୁରୁଷ ଭକ୍ତଜନ ବ୍ୟତୀତ କାହିଁକି ଅନ୍ୟର ପରତନ୍ତ୍ରତା ସ୍ୱୀକାର କରିବେ? ଭଗବାନ ମୁରାରୀଙ୍କର ପ୍ରତି ଭକ୍ତି ହିଁ ଧର୍ମ, କାମ, ଅର୍ଥ, ମୋକ୍ଷ ଚତୁର୍ବର୍ଗର ମୂଳ କାରଣ ଏବଂ ସେହି ଭକ୍ତି ହିଁ ତାଙ୍କୁ ବଶୀଭୂତ କରିବାର ଉପାୟ। ଏହା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ତାପରେ ଆଉ କଣ କହିଲେ? ହେ ରାଜା, ହେ ନୃପ, ସେଇ ବିଷ୍ଣୁ ଭକ୍ତି ବିଷ୍ଣୁ ହିଁ ନିଜ ମାୟା ଦ୍ୱାରା ବହୁବିଧ ଆକାର ଧାରଣ କରିଅଛନ୍ତି। ସୁତରାଂ ସେଇ ପରମାତ୍ମାଙ୍କୁ ଭିନ୍ନ ସୁଖର କାରଣ ଆଉ କିଏ ହୋଇପାରେ? ବର୍ତ୍ତମାନ ଶିବ, ସୂର୍ଯ୍ୟ ପ୍ରଭୁ ଦେବକୁ ଦେଖୁଅଛ, ସେମାନେ କର୍ମ ଦ୍ୱାରା ହିଁ ସାତିଶୟ ମାନବୀୟ ହୋଇଅଛନ୍ତି, ମାନନୀୟ ହୋଇଅଛନ୍ତି ଏବଂ ସେମାନଙ୍କୁ ଆରାଧନା କଲେ ଅଭିଳଷିତ ଫଳ ମିଳିଥାଏ। କିନ୍ତୁ ସେଇ ଦେବତାମାନେ ଭଗବାନ ବିଷ୍ଣୁଙ୍କ ଭକ୍ତି କରିଥାନ୍ତି। ଯଚ୍ଛତି ପୂଜିତା କାମಂ ତେ ବି ବିଷ୍ଣୁ ପରାୟଣାଃ। ଯେଉଁମାନେ ଆପଣଙ୍କ ସବୁ ବାଞ୍ଛା ପୂରଣ କରନ୍ତି ଦେବତାମାନେ, ସେମାନେ ମଧ୍ୟ ବିଷ୍ଣୁ ଭକ୍ତି ବାଞ୍ଛା କରିଥାନ୍ତି। ସେଇ ଭଗବାନ ଅନ୍ତର୍ଯାମୀ ଦେବତାମାନଙ୍କ ମଧ୍ୟ ହୃଦୟ ପଦ୍ମରେ ଅବସ୍ଥାନ କରନ୍ତି। ଦେବତାମାନେ ଯେଉଁ ଫଳ ପ୍ରଦାନ କରନ୍ତି ତାହା ବିଷ୍ଣୁ ଆଦେଶ ଦେଇ କରନ୍ତି। ଯାବତ ଫଳଂ ପ୍ରେରୟତି ତାବତ୍ ତଦତ୍ୟମି ବୈଷ୍ଣବସ୍ତ୍ୱଂ ଚ ରାଜେନ୍ଦ୍ର ପଦ୍ମଯୋନି ସୁପଞ୍ଚମଃ ଅଷ୍ଟାଦଶାନାଂ ବିଦ୍ୟାନାଂ ପାରଗ ବୃତ ସଂସ୍ଥିତ। ହେ ରାଜେନ୍ଦ୍ର, ଆପଣ ତ ବୈଷ୍ଣବ ଚୂଡ଼ାମଣି, ବିଶେଷ କରି ପଦ୍ମଯୋନିଙ୍କର ଅଧସ୍ତନ ପଞ୍ଚମ ପୁରୁଷ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ଆଉ ଅଷ୍ଟାଦଶ ବିଦ୍ୟାରେ ଆପଣ ପାରଙ୍ଗମ। ଏଇଭଳି ପ୍ରଶଂସା ଚାଲିଛି। ଆଉ ଏଇଭଳି ଭାବରେ ସେ ପ୍ରଶଂସା କରୁଛନ୍ତି। ଏଇଭଳି ପ୍ରଶଂସା କରି କରି କଣ ହେଇଛି, କଣ ହେଇଗଲାଣି କଣ? ହେ ନୃପ, ପିତାମହ ବ୍ରହ୍ମା ଆପଣଙ୍କର ଏଇ କାର୍ଯ୍ୟରେ ମୋତେ ନିଯୁକ୍ତ କରି ଏଠାକୁ ପଠାଇଛନ୍ତି। ଅତଏବ ସେଇ ପବିତ୍ର କ୍ଷେତ୍ରକୁ ଗମନ କରି ଆପଣଙ୍କୁ ବିଶେଷ ବିବରଣୀ କହିବି। କିଏ କହୁଛନ୍ତି? ରାଜା ଉଡ୍ର ରାଜା କହୁଛନ୍ତି, ହେଲା, ମତେ ବ୍ରହ୍ମା ହିଁ ପଠେଇଛନ୍ତି ଆପଣ। ବର୍ତ୍ତମାନ କଣ ହେଇଛି? ସମ୍ପ୍ରତଂ ରାତ୍ରିରେଶାଂ ଇତି ତୃତୀୟାଂ ଜାମ ମୃଚ୍ଛିତି ସ୍ୱାନ ସ୍ୱାନ ନିବେଶାନ ନିଗୃନ୍ତଂ ରାଜ୍ଞ ଆଜ୍ଞାୟ ପାୟ ଧୁନା ତ୍ୱମ୍ପ୍ୟନ୍ତ ଗୃହଂ ଯାଇ ନିଦ୍ରାୟା ବଶମାଗତ। କହୁଛନ୍ତି ମହାରାଜ, ରାତି ତୃତୀୟ ପରେ ହେଇଗଲାଣି, ନିଜ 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 ବାସ ନିଜ ନିଜ ନିବାସକୁ ଯିବା ପାଇଁ ସମସ୍ତଙ୍କୁ ଆଦେଶ କରନ୍ତୁ ଏବଂ ଆପଣ ନିଜେ ମଧ୍ୟ ଅନ୍ତଃପୁରକୁ ଯାଇ ଶୟନ କରନ୍ତୁ। କିଏ କହୁଛନ୍ତି? ଅନ୍ତଃପୁର ଆଇଲା କୋଉଠି? ସେଠି ଟେଣ୍ଟରେ ବନା ହେଇଥିଲା ଯୋଉ ଅନ୍ତଃପୁର, ରାଜା ଯୋଉଠି ଶୁଅନ୍ତି ଟେଣ୍ଟ ବନା ହେଇଥିଲା। ଟେଣ୍ଟ ଚାଲିଥିଲା ନା, ପ୍ରତ୍ୟେକ ରାଜାଙ୍କ ପାଇଁ ଟେଣ୍ଟ ବନା ହୁଏ। ଆଁ ଆଜି ସେୟା ଚାଲି, ଆଜିକାଲି ସେୟା ଚାଲିଛି ନା ନାଇଁ? ଆଜିକାଲି ଚାଲିଛି। ତେଣୁ ରାଜା ଶୋଇବାକୁ ଚାହିଁଲେ। ତାପରେ ଜୈମିନୀ କହିଲେ, କଣ କହିଲେ? ବ୍ରହ୍ମାନନ୍ଦନ ନାରଦ ଏଇ କଥା କହିବା ପରେ, ଏକଥା ନାରଦ କହୁଛନ୍ତି, ଭୁଲ କହିଦେଲି, ନାରଦ କହୁଛନ୍ତି ମତେ ବ୍ରହ୍ମା ପଠେଇଛନ୍ତି ତୁମ ପାଖକୁ। ନାରଦ କହୁଛନ୍ତି ବ୍ରହ୍ମା ମତେ ପଠେଇଛନ୍ତି ଆପଣଙ୍କ ପାଇଁ ସାହାଯ୍ୟ କରିବା ପାଇଁ। ସରି, ଭୁଲ କହିଦେଲି, କହିଲି ଉଡର ନାରଦ କହିଦେଲି। ଆଚ୍ଛା, ଏଇଭଳି ଭାବରେ କଣ ହେଲା? ନାରଦ କହୁଛନ୍ତି ଯେ ଆପଣ ବ୍ରହ୍ମା ମତେ ପଠେଇଛନ୍ତି ଆପଣଙ୍କ ପାଖକୁ, ତେଣୁ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଏଇଭଳି ଭାବରେ ନାରଦ କହିଲେ, କାଲି ଆମେ ଏଠାରୁ ଆରମ୍ଭ କରିବା। ହରେ କୃଷ୍ଣ।